ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ତୁମେମାନେ ଥମ୍ବନେଲ୍ ଦେଖି ଆସିଛ ମାନେ ତୁମମାନଙ୍କୁ ମୁଁ ନିରାଶ କରିବିନି। ହଁ ପିଲାମାନେ, 100ଟି ରୁଲ୍ସରେ ଆମର ଗ୍ରାମର ଶେଷ। ପିଲାମାନେ, ମୁଁ ତୁମକୁ ଏମିତି 100ଟି ରୁଲ୍ସ କହିବି ଯାହାକି ପ୍ରତ୍ୟେକ ଏକ୍ଜାମରେ ଆସିସାରିଛି ଆଉ ବର୍ତ୍ତମାନ RI, ଅମିନ ଆଉ ଆମର ICDS ଆଉ OSSC CGL ରହିଲା, CHS ରହିଲା, ଯେତେ ବି ପୋଲିସ ଏକ୍ଜାମ ରହିଲା, ଯେଉଁଥିରେ ଏରର କରେକ୍ସନ୍ ଆସୁଛି, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଆସୁଛି, ଯେଉଁଥିରେ ଫିଲିଂ ଦ ବ୍ଲାଙ୍କ୍ସ ଆସୁଛି, ତା ସେସବୁ ଏକ୍ଜାମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ମୁଁ ଖାଲି ଗୁରୁତ୍ୱପୂର୍ଣ୍ଣ କହିଦେଲେ ତୁମେମାନେ ଜାଣିପାରିବନି। ତୁମେମାନେ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ତୁମେମାନେ ଜାଣିପାରିବ। ଏହି ସିରିଜରେ ମୁଁ କ'ଣ କରିବି? ପ୍ରତ୍ୟେକ ଦିନ ତୁମମାନଙ୍କ ପାଇଁ ପାଞ୍ଚଟି ରୁଲ୍ ଆଣିବି, ସେଥିର କୋଶ୍ଚିନ୍ ତୁମମାନଙ୍କୁ କହିବି। ପିଲାମାନେ, ଅନ୍ୟ ଟିଚରମାନେ କ'ଣ କରନ୍ତି? କିଛି କୋଶ୍ଚିନ୍ ନେଇ ଆସନ୍ତି, ତୁମମାନଙ୍କୁ କହନ୍ତି ଏଇଟା ଏରର ଅଛି, ଏ ସେଣ୍ଟେନ୍ସରେ ଏଇଟା ଏରର ଅଛି। ମୁଁ ସେମିତି କରିବିନି ପିଲାମାନେ। ରୁଲ୍ସ ତୁମମାନଙ୍କୁ ପୁରା ବୁଝେଇବି, ଯାହାକି ତୁମମାନଙ୍କୁ ଘୋଷିବାକୁ ପଡ଼ିବନି। ପିଲାମାନେ, ତୁମେ ଦେଖୁ ଦେଖୁ ତୁମେ ଜାଣିପାରିବ ନା ସାର୍ ଏଇଟା ପଢ଼େଇଥିଲେ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ସେଥିପାଇଁ ବୋର୍ଡ଼କୁ ଧ୍ୟାନରେ ଦେଖ। ଆଉ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେଠୁ ବି କରିକି ରଖ। କାରଣ ଚ୍ୟାନେଲ ସବସ୍କ୍ରାଇବ୍ କଲେ ତୁମର ଫାଇଦା ଆଉ ମୋର ବି ଫାଇଦା। ମୋର ଫାଇଦା କ'ଣ? ମୁଁ ଅଧିକ ପିଲାଙ୍କ ପାଖରେ ପହଞ୍ଚି ପାରିବ, ଯେମିତି ପିଲାମାନଙ୍କର ମଙ୍ଗଳ ହେବ। ଆଉ ମୋର ଯେମିତି ଫାଇଦା କ'ଣ? ମୁଁ ଆଗକୁ ବଢ଼ିପାରିବି, ଚ୍ୟାନେଲ ଗ୍ରୋ କରିପାରିବ। ପିଲାମାନେ, ମୁଁ ସତ କଥା କହୁଛି, ଚ୍ୟାନେଲ ସବସ୍କ୍ରାଇବ୍, ଲାଇକ୍ କଲେ କ'ଣ ଆମକୁ ମୋଟିଭେସନ୍ ମିଳେ, ତୁମେମାନେ ଆଗକୁ ଆଗ ଅଲଗା ଅଲଗା ପିଲା ଯୋଡ଼ି ହୁଏ। ସେଥିପାଇଁ ଚ୍ୟାନେଲକୁ ଏବେଠୁ ହିଁ ସବସ୍କ୍ରାଇବ୍ କର ଆଉ ବୋର୍ଡ଼କୁ ଧ୍ୟାନରେ ଦେଖ। ପିଲାମାନେ, କ'ଣ ଲେଖା ହେଇଛି? ରୁଲ୍ 1। ରୁଲ୍ 1ରେ କ'ଣ? Police, children, poultry, gentry, clergy, vermin, cattle. ପିଲାମାନେ, ଏସବୁ ଯେତେବେଳେ ନାଉନ୍ ଆସିବ, ଏ ନାଉନ୍ ସାଧାରଣତଃ ସିଙ୍ଗୁଲାର ଭଳିଆ ଦେଖାଯାଏ। କ'ଣ ଦେଖାଯାଏ? ସାଧାରଣତଃ ସିଙ୍ଗୁଲାର ଭଳିଆ ଦେଖାଯାଏ। କିନ୍ତୁ ପ୍ରକୃତରେ ଏ ନାଉନ୍ ସବୁ କ'ଣ? ପ୍ଲୁରାଲ। ପ୍ରକୃତରେ ଏସବୁ ନାଉନ୍ କ'ଣ? ଇଏ ସବୁ ଗୋଟେ ଗୋଟେ କ'ଣ? Plural noun. ଆମେ କ'ଣ ସାଧାରଣତଃ we do not add s, es with them directly. ଆମେ ଡାଇରେକ୍ଟଲି କ'ଣ କରିପାରିବାନି? ଏସ୍ ଇଏସ୍ ତାଙ୍କ ସହିତ ଆଡ୍ କରିପାରିବାନି। ତଥାପି ସେମାନେ ସବୁ ପ୍ଲୁରାଲ। ବୁଝିହେଲା? ତୁମେମାନେ ଅଇନ ରୁଲ୍ ବୁଝୁଛ, ତୁମେମାନେ ଜାଣିପାରୁଥିବ, ହଁ, ଏଇଟା ସାର୍ କହୁଛନ୍ତି ପ୍ଲୁରାଲ। କେତେବେଳେ ଯେତେବେଳେ ଏକ୍ଜାମରେ ଆସିବ, ତୁମେମାନେ କରିପାରିବ ନାହିଁ। କେମିତି? ତମେ ଏଇଟା ରୁଲ୍ ଆଗ ଜାଣ, ତାପରେ ତମେ ତମ କୌଣସି ଏକ ବୁକ୍ରୁ ତୁମେମାନେ ପ୍ରାକ୍ଟିସ୍ କରିପାରିବ। ଏମିତିକା ନାଉନ୍ ଦେଖିବ, ଏଥିରେ ଦୁଇଟି ଜିନିଷ ହେବ। ଏମାନଙ୍କୁ କେବେ ବି ଏସ୍ ଇଏସ୍ ଆଡ୍ କରାଯିବନି ଆଉ ଏମାନଙ୍କ ସହ କେବେ ବି ପ୍ଲୁରାଲ ଭର୍ବ ୟୁଜ୍ କରାଯିବ ନାହିଁ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଇଛି, "These cattles are grazing in the field." ପିଲାମାନେ, these, okay, sentence ଆଗ ପଢ଼ିବ। ମୋର ରୁଲ୍ କ'ଣ? ତମେ ସେଣ୍ଟେନ୍ସକୁ ଭାଙ୍ଗି ଭାଙ୍ଗି ଯିବ। ତୁମେମାନେ କହିବନି ଯେ ଏରର ଏଇଟା ବୋଲି। ଏରର କ'ଣ ପାଇଁ ଲାଗିଛି, କେଉଁ ରୁଲ୍ ଅଛି ତା ଦେହରେ, ସେଇଟା ତୁମେମାନେ ବୁଝିବ। ଯେମିତି these, ଗୋଟେ କ'ଣ? ଏଠି ଗୋଟେ ନାଉନ୍ ଅଛି ନା ନାହିଁ? କ୍ୟାଟେଲ୍ ଅଛି। ସେ କ୍ୟାଟେଲ୍ ପୂର୍ବରୁ these ଲାଗିଛି। ଏହାର ଅର୍ଥ କ'ଣ? These ଗୋଟେ ଡିଟରମିନର, ଡିଟରମିନର ଗୋଟେ ଆଡଜେକ୍ଟିଭ ଭଳିଆ କାମ କରୁଛି। These ଯେହେତୁ ପ୍ଲୁରାଲ, ସେଥିପାଇଁ ଲାଗିବ ପ୍ଲୁରାଲ ନାଉନ୍। କିନ୍ତୁ ତୁମମାନଙ୍କୁ କହିଛି କ'ଣ? କ୍ୟାଟେଲ୍ ସହିତ ଏସ୍ ଇଏସ୍ ଲାଗିବ ନାହିଁ। ଇଏ ଅଲରେଡ଼ି କ'ଣ? ପ୍ଲୁରାଲକୁ ଶୋ କରୁଛି। ପିଲାମାନେ, ଏଠି ଆର୍ ଦେଇଦେଇଛି, ଠିକ୍ ଅଛି। ବେଳେବେଳେ କ'ଣ ଇଜ୍ କରିକି ବି ଦେଇଥିବ। ପିଲାମାନେ, ଇଜ୍ ଲାଗିବ ନାହିଁ, ଏଠି ଆର୍ ଲାଗିବ। ଦୁଇଟା ଜିନିଷ ଧ୍ୟାନ ଦେବ, ଏମାନଙ୍କ ସହିତ ଏସ୍ ଆଡ଼୍ କରାଯିବନି ଆଉ ଏମାନଙ୍କ ସହିତ plural verb, sorry, plural verb add କରାଯିବ, ସିଙ୍ଗୁଲାର ଭର୍ବ ଆଡ଼୍ କରାଯିବ ନାହିଁ। ବୁଝିହେଲା? ତାପରେ ଦେଖ ରୁଲ୍ 2। ପିଲାମାନେ, ଯଦି ସତରେ ବୁଝିପାରୁଛ, ତ ଭିଡ଼ିଓକୁ ଗୋଟେ ଲାଇକ୍ କର ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଦେଖ, ରୁଲ୍ 2ରେ equipment, furniture, luggage, baggage, jewellery, poetry, କ'ଣ, scenery, information, news, money, etcetera. ପିଲାମାନେ, ଏସବୁ ଯେଉଁ ନାଉନକୁ ସାଧାରଣତଃ ଆମେ କେଉଁଥିରେ କାଉଣ୍ଟ କରେ? ଅନକାଉଣ୍ଟେବୁଲ। କ'ଣ ପିଲାମାନେ? ଅନକାଉଣ୍ଟେବୁଲ। ପିଲାମାନେ, ଆମେ ଗଣିପାରିବାନି। ଯେମିତିକି ସିନେରୀ, ସିନେରୀ ଗଣିପାରିବା କ'ଣ? ନୋ। ଇନଫର୍ମେସନ୍ ଗଣିପାରିବା? ନୋ। ଇକ୍ୱିପମେଣ୍ଟ, ଉପକରଣ ଗଣିପାରିବା ନାହିଁ। ଏମାନଙ୍କୁ ଅନକାଉଣ୍ଟେବୁଲ ବୋଲି ଧରାଯାଏ। ଅନକାଉଣ୍ଟେବୁଲ କ'ଣ? Uncountable, so use them in singular. ପିଲାମାନେ, ସେଥିପାଇଁ ୟାକୁ ସିଙ୍ଗୁଲାର ଭଳିଆ ବ୍ୟବହାର କରାଯାଏ। ୟାର ଅର୍ଥ ୟା ସହିତ ସିଙ୍ଗୁଲାର ଭର୍ବ ୟୁଜ୍ କରାଯାଏ। ପ୍ରଥମ କଥା, ସିଙ୍ଗୁଲାର ଭର୍ବ ୟୁଜ୍ କରାଯାଏ, ଏମାନଙ୍କ ସହିତ ଏସ୍ ଇଏସ୍ ଆଡ଼୍ କରାଯାଏ ନାହିଁ। ବୁଝିହେଲା ପିଲାମାନେ? ଇଏ ସବୁବେଳେ ସେମାନଙ୍କୁ କ'ଣ ସିଙ୍ଗୁଲାର ଭଳିଆ ୟୁଜ୍ କରାଯାଏ। ଦେଖ, ଏକ୍ଜାମ୍ପଲ ଦେଖ, "The room is filled with beautiful furnitures." ପିଲାମାନେ, ଫର୍ଣ୍ଣିଚର ହେବ ନା ଫର୍ଣ୍ଣିଚର୍ସ ହେବ? ଏସ୍ କାଟିଦିଅ, ଓକେ, ଫର୍ଣ୍ଣିଚର ହିଁ ହେବ।
ସେକେଣ୍ଡରେ କ'ଣ? The sceneries are very beautiful. The sceneries are very beautiful. ପିଲାମାନେ, ମୁଁ ତୁମକୁ କ'ଣ କହିଥିଲି? ସିନେରିଜ୍ କେବେ ବି ଇଏସ୍ ଲାଗିବନି କି ଏସ୍ ଲାଗିବନି, ସିନେରୀ ହେବ। ଯେମିତିକି କ'ଣ କରିଦେବ? ଏଇଟା IS ହଟାଅ, ୱାଇ ଲଗାଅ, ସିନେରୀ। ପିଲାମାନେ, ଆର୍ ଏଠି ଠିକ୍ ନା ଭୁଲ କହିଲେ? ପିଲାମାନେ, ଆର୍ ଏଠି ଭୁଲ। କ'ଣ? ଅନକାଉଣ୍ଟେବଲ୍ ନାଉନକୁ ସବୁବେଳେ ସିଙ୍ଗୁଲାର ଭର୍ବ ଦରକାର, କାରଣ ସେମାନେ ସିଙ୍ଗୁଲାର। ସେଥିପାଇଁ କ'ଣ ୟୁଜ୍ କରିବା? The scenery is very beautiful. ପିଲାମାନେ, ବୁଝି ହେଉଛି? ଯଦି ବୁଝି ହେଉଛି, ସେମିତି ଖାଲି ଭିଡ଼ିଓକୁ ଦେଖିଲେ ହେବନି। ଲାଇକ୍ କରିଛ କି ନାହିଁ? ଲାଇକ୍ ଆଗ କର, ତାପରେ ରୁଲ୍ 3 ଦେଖିବା। କଲ? ଠିକ୍ ଅଛି। Rule 3, noun plus preposition plus noun, ମାନେ ସେମ୍ ନାଉନ୍। ଗୋଟେ ପ୍ରିପୋଜିସନ୍ ଥିବ ମଝିରେ, ଆଗରେ ଯେଉଁ ନାଉନ୍ ଥିବ, ପ୍ରିପୋଜିସନ୍ ଆଗରେ ଯେଉଁ ନାଉନ୍ ଥିବ, ପଛରେ ବି ସେମ୍ ନାଉନ୍ ଥିବ, ସେମ୍ ନାଉନ୍। ଏ କ୍ଷେତ୍ରରେ କ'ଣ କରାଯିବ? ଦେଖ, ଲେଖା ହେଇଛି, ମୁଁ ଲେଖିଦେଇଛି, when two same nouns takes preposition between them, we use both nouns as singular and they take singular verb as well. ପିଲାମାନେ, କ'ଣ? ଯେତେବେଳେ ଗୋଟେ ପ୍ରିପୋଜିସନ୍ ଥିବ, ତା ପୂର୍ବରୁ ଦୁଇଟି ନାଉନ୍ ଥିବେ, ମାନେ ସେମ୍ ନାଉନ୍ ଥିବେ, ଆମେ କ'ଣ ବ୍ୟବହାର କରିବା? ତାକୁ ସବୁବେଳେ ସେ ଯେଉଁ ସେମ୍ ନାଉନ୍କୁ ସବୁବେଳେ ସିଙ୍ଗୁଲାର ବ୍ୟବହାର କରିବା। ଆଉ ସେ ଯେଉଁ ଗୋଟେ ନାଉନ୍, ଯେମିତିକି ନାଉନ୍ ତାପରେ ପ୍ରିପୋଜିସନ୍, ଗୋଟେ ନାଉନ୍, ସେଇଟାକୁ ସବୁବେଳେ ସିଙ୍ଗୁଲାର ସବଜେକ୍ଟ ଭଳିଆ ବ୍ୟବହାର କରିବା, ଯେଉଁ କ୍ଷେତ୍ରରେ କି ସିଙ୍ଗୁଲାର ଭର୍ବ ସେ ନେବ। କିନ୍ତୁ ଏକ୍ଜାମରେ କ'ଣ କରିବ? ସବୁବେଳେ ତାକୁ ପ୍ଲୁରାଲ କରିଦେଇଥିବ ନାଉନକୁ, ନହେଲେ ବେଳେବେଳେ ତାକୁ ସିଙ୍ଗୁଲାର କରିଦେବ, ଭର୍ବକୁ ପ୍ଲୁରାଲ କରିଦେଇଥିବ। ପିଲାମାନେ, ଏଇ ଦୁଇଟା ଜିନିଷ ଧ୍ୟାନ ଦେବ। ଯେମିତି ଏକ୍ଜାମ୍ପଲ୍ ନେଇଛି, ଡେଜ୍ ଆଫ୍ଟର ଡେଜ୍। ପିଲାମାନେ, ଡେଜ୍ ଆଫ୍ଟର ଡେଜ୍ ହେବ ନା? ଆଫ୍ଟର ଗୋଟେ କ'ଣ? ପ୍ରିପୋଜିସନ୍। କ୍ଲିୟର? ସେଥିପାଇଁ ଡେଜ୍ ହେଇପାରିବନି, ଡେ ହେବ, ଡେ ଆଫ୍ଟର ଡେ। କ୍ଲିୟର? ବୁଝିହେଲା? କ'ଣ ଲେଖା ହେଇଛି? ଡେଜ୍ ଆଫ୍ଟର ଡେଜ୍ ନୁହଁ, ଏଠି କ'ଣ ଲେଖା ହେବ? Day after day. ପିଲାମାନେ, ହାଜ୍ ଲାଗିବ ନା ଏଠି ହାଭ୍ ଲାଗିବ? ପିଲାମାନେ, ତୁମମାନଙ୍କୁ କ'ଣ କହିଥିଲି? ଇଏ କ'ଣ ନେବ? ସିଙ୍ଗୁଲାର ଭର୍ବ ନେବେ। କ'ଣ ନେବେ? Singular verb. ତେବେ କ'ଣ ଲାଗିବ? ହାଜ୍। କ'ଣ ଲାଗିବ? ହାଜ୍। ଲେଖା ହେବ କ'ଣ? Day after day has passed without any change. ବିନା କୌଣସି ପରିବର୍ତ୍ତନରେ ଦିନ ପରେ ଦିନ ବିତି ଚାଲିଛି। ତୁମମାନଙ୍କର ବି ସେମିତି ଚାଲିଛି। କ'ଣ? ଦିନ ପରେ ଦିନ ବିତି ଚାଲୁଛି କୌଣସି ବିନା ପରିଶ୍ରମରେ। ତୁମେମାନେ ଖୋଜୁଛ କେଉଁଠି ଏକ ଇଂଲିଶର ଭଲ ଭିଡ଼ିଓ ମିଳିବ। ପିଲାମାନେ, ତୁମମାନଙ୍କୁ ମିଳିସାରିଛି, ଭଲ କଣ୍ଟେଣ୍ଟ ମିଳିସାରିଛି, ଭଲ ଭଲ ଚ୍ୟାନେଲ୍ ମିଳିସାରିଛି। ଏବେଠୁ ସବସ୍କ୍ରାଇବ୍ କର ଆଉ ସବୁବେଳେ ଚ୍ୟାନେଲ୍ ସହିତ ଯୋଡ଼ି ରୁହ, ତୁମେମାନେ ସବୁକିଛି ଜାଣିପାରିବ। ପିଲାମାନେ, ଆଉ ଦୁଇଟି ରୁଲ୍ ଦେଖ। ପିଲାମାନେ, ରୁଲ୍ 4। ରୁଲ୍ 4 କ'ଣ ଦେଖ। ଏ ଦୁଇଟା ରୁଲ୍ 4, ରୁଲ୍ 5 ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସହଜରେ ବୁଝି ହୁଏନି, କିନ୍ତୁ ତୁମମାନଙ୍କୁ ମୁଁ ପୁରା ଇଜିଲି ବୁଝିବାକୁ ଚେଷ୍ଟା କରୁଛି। ବୋର୍ଡ଼କୁ ଧ୍ୟାନରେ ଦେଖ ଆଉ ମୋ କଥା ଶୁଣ। ରୁଲ୍ 4 କ'ଣ? ଆମେ ପିଲାମାନେ, ତୁମେ ଦେଖିଥିବ ବେସିକ୍ରେ କ'ଣ hundreds of, dozens of, thousands of ଏମିତିକା ଯେତେବେଳେ ଏକ୍ସପ୍ରେସନ୍ ଆସେ, ସେତେବେଳେ ଆମେ କ'ଣ କରେ? ସାଧାରଣତଃ dozens of and thousands of ଏଗୁଡ଼ା ସବୁ ପରେ ଆମେ ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍ ୟୁଜ୍ କରିଦିଏ ଆଉ ପ୍ଲୁରାଲ୍ ଭର୍ବ ୟୁଜ୍ କରେ। ଅଲଗା ଟିଚର ମାନେ ବି ଏମିତି ପଢ଼ାନ୍ତି, କିନ୍ତୁ ମୁଁ ତୁମମାନଙ୍କୁ କହୁଛି, ଯଦି hundreds of, dozens of, thousands of କ'ଣ ଏମିତିକା ପୂର୍ବରୁ ଡେଫିନାଇଟ୍ ନମ୍ବର 1, 2 ବ୍ୟବହାର ହୁଏ, ତେବେ ଏମାନଙ୍କ ଠାରୁ ଏସ୍ ଆଉ ଓ ଏଫ୍ ବା ଅଫ୍ ଆମେ ସବୁବେଳେ କ'ଣ କରିବା? ହଟେଇ ଲେଖିବା। ଏହାର ଅର୍ଥ କ'ଣ? ଯଦି ଏମାନଙ୍କ ଯେଉଁ ଏକ୍ସପ୍ରେସନ୍ ପୂର୍ବରୁ 1, 2, 3, 4 ଏମିତି ଆସିଗଲା, ତେବେ ଆମେ କ'ଣ କରିବା? ହଣ୍ଡ୍ରେଡ଼୍ସ ଲେଖା ହେଇଥିବ, ହଣ୍ଡ୍ରେଡ଼୍ସ ଅଫ୍, 100 ଖାଲି ଲେଖିବା, ଏସ୍କୁ ହଟେଇବା, ଅଫ୍କୁ ହଟେଇବା। କ୍ଲିଅର? କାହିଁକି ହଟେଇବା ତୁମମାନଙ୍କୁ ମୁଁ ଏବେ କହୁଛି। କିନ୍ତୁ ତା ପୂର୍ବରୁ ଏକ୍ଜାମ୍ପଲକୁ ଦେଖ। Smita bought three dozens of oblique dozen eggs. ପିଲାମାନେ, କ'ଣ ୟୁଜ୍ କରିବା? ଡଜନ୍ସ ଅଫ୍ ନା ଡଜନ? ପିଲାମାନେ କୁହ, କ'ଣ ୟୁଜ୍ କରିବା ପ୍ରଥମରେ? ପିଲାମାନେ, ଆମେ ୟୁଜ୍ କରିବା କ'ଣ? ଇଏ ଗୋଟେ ଡେଫିନାଇଟ୍ ନମ୍ବର ଆସିଗଲା 3। ଯେହେତୁ ଆସିଗଲା, ଆମେ କ'ଣ କରିବା? ଏସ୍କୁ ହଟେଇବା ଆଉ ଅଫ୍କୁ ବି ହଟେଇବା। ତାହେଲେ ଏ ଫର୍ମାଟଟାକୁ ହଟେଇ ଦିଅ, ଖାଲି ଡଜନ। ତାହେଲେ କ'ଣ? Smita bought three dozen eggs. କାହିଁକି ହେଲା ତୁମମାନଙ୍କୁ ମୁଁ କହୁଛି। ସେକେଣ୍ଡ ଦେଖ, ଯଦି ଡେଫିନାଇଟ୍ ନମ୍ବର ନଥାଏ, ତେବେ hundreds of plus plural countable noun ବ୍ୟବହାର ହେବ।
କ'ଣ? ଯଦି 1, 2, 3, 4 ଏମିତି କିଛି ନଥିବ, ସେଇଟା କ'ଣ ଲେଖା ହେବ? ହଣ୍ଡ୍ରେଡ୍ସ ଆଉ ଅଫ୍ ଲେଖା ହେବ। ତାପରେ ଗୋଟେ ପ୍ଲୁରାଲ କାଉଣ୍ଟେବଲ୍ ନାଉନ୍ ବ୍ୟବହାର ହେବ। ଯେମିତିକି ଏକ୍ଜାମ୍ପଲ୍ 2 ଦେଖ। Smita bought dozen or dozens of mangoes from the market. ପିଲାମାନେ, ସ୍ମିତା କିଣିଲା ଡଜନ। ଏ ଡଜନ ପୂର୍ବରୁ 1, 2, 3, 4 କିଛି ଅଛି କି ନାହିଁ? ତାହେଲେ ପିଲାମାନେ, ଆକୁ ହଟେଇ ଦିଅ। କ'ଣ ଲାଗିବ? ଡଜନ୍ସ ଅଫ୍। ଏଇଟା କ'ଣ? Plural countable noun, mangoes, mango, mangoes from the market. ପିଲାମାନେ, ବୁଝିପାରିଲ? ପିଲାମାନେ, ରୁଲ୍ ତ ବୁଝିଗଲ। ପିଲାମାନେ, କାହିଁକି ଲାଗୁଛି ଏଠି ଡଜନ, କାହିଁକି ଲାଗୁଛି ଏଠି ଡଜନ୍ସ ଅଫ୍, ମୁଁ ତୁମମାନଙ୍କୁ କହୁଛି। ପିଲାମାନେ, ସେଣ୍ଟେନ୍ସକୁ ଦେଖ। ସ୍ମିତା ବଟ୍ କ'ଣ 3 ଡଜନ ଏଗ୍ସ। ପିଲାମାନେ, ଯେହେତୁ ଏଗ୍ସ ଗୋଟେ କ'ଣ ଆମର ନାଉନ୍ ହେଇଗଲା, ନାଉନ୍ ପୂର୍ବରୁ ଯେତେ ସବୁ ରହିଲେ ସେ ସବୁ କ'ଣ ହେଇଯିବେ? ଆଡ଼ଜେକ୍ଟିଭ୍ ହେଇଯିବେ। ଏଠି ଯେହେତୁ ଇଏ ଡଜନ କ'ଣ ଗୋଟେ ଆଡ଼ଜେକ୍ଟିଭ୍ ହେଇଗଲା, ତେବେ ଏଇ ଯଦି ପ୍ଲୁରାଲ ଆଡ଼ଜେକ୍ଟିଭ୍ ହେଇଗଲା, ଗୋଟେ ପ୍ଲୁରାଲ ନୁହଁ, ଆଡ଼ଜେକ୍ଟିଭ୍ ତ ପ୍ଲୁରାଲ କରାଯାଏନି, ଯେହେତୁ ଇଏ ଆଡ଼ଜେକ୍ଟିଭ୍ 3 ହେଇଗଲା, ତାପରେ ଡଜନ ହେଇଗଲା, ଏଥିରେ ଆମେ ଏସ୍ ଇଏସ୍ ଆମେ ଲଗେଇ ପାରିବା? ନୋ, କେବଳ ନାଉନରେ ହିଁ ବ୍ୟବହାର କରିପାରିବା। ଇଏ କ'ଣ? ଯେତେବେଳେ ଗୋଟେ କମ୍ପାଉଣ୍ଡ ହେଇକି ଗୋଟେ ନାଉନ୍, ତା ପୂର୍ବରୁ ଆଉ ଗୋଟେ ନାଉନ୍ ଥିବ, କ୍ଲିଅର? ପୂର୍ବ ନାଉନଟା ସବୁବେଳେ କ'ଣ ହେଇଯିବ? ପୂର୍ବ ନାଉନଟା ଲାଷ୍ଟ ନାଉନର ଆଡ଼ଜେକ୍ଟିଭ୍ ହେଇଯିବ, ଯାହାଫଳରେ ଏସ୍ ଇଏସ୍ ଆଡ଼୍ କରାଯିବ ନାହିଁ। ପିଲାମାନେ, ଏଇଟା କୌଣସି ରୁଲ୍ ନୁହଁ, ଗୋଟେ କନସେପ୍ଟ ତୁମେମାନେ ବୁଝିପାରୁଥିବ। ତାପରେ ସେମିତି Smita bought dozens of mangoes କାହିଁକି ଲେଖା ହେଲା? କାରଣ ସ୍ମିତା କିଣିଲା ଡଜନ୍ସ ଅଫ୍ ମ୍ୟାଙ୍ଗୋଜ୍। ପିଲାମାନେ, ମ୍ୟାଙ୍ଗୋସ୍ କିଣିଲା, ଡଜନ ମାନେ କ'ଣ? 12ଟା ଲେଖାଏଁ କେତେଟା ଲେଖା କିଣିଲା, କିନ୍ତୁ ମୁଁ ସେଇଟା ଜାଣିନି। କ'ଣ? ଇନଡେଫିନାଇଟ୍ ସେନ୍ସ। ଇନଡେଫିନାଇଟ୍ ସେନ୍ସ ମାନେ ଆମେ ପ୍ଲୁରାଲରେ ୟୁଜ୍ କରିବା। କ'ଣ? ଡଜନ୍ସ ଅଫ୍ ମ୍ୟାଙ୍ଗୋଜ୍, ସରି, ଏଠି ଏସ୍ ଲେଖା ହେଇନି, ଡଜନ୍ସ ଅଫ୍ ମ୍ୟାଙ୍ଗୋଜ୍। ବୁଝିଗଲା? ଯଦି ବୁଝିଗଲା ପିଲେ, ଲାଇକ୍ ଭିଡ଼ିଓଟିକୁ କରିଦିଅ। ଯଦି କରିଦେଇଛ, ତାହେଲେ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କର। ରୁଲ୍ 5 ଦେଖ, ଇଏ ତାଠାରୁ ଇମ୍ପୋର୍ଟାଣ୍ଟ, ଯାହାକି ପ୍ରତ୍ୟେକ ଏକ୍ଜାମର, ମାନେ ପ୍ରତ୍ୟେକ ଏକ୍ଜାମିନର ଫେଭରାଇଟ୍। ଏଇଟା କ'ଣ ଫେଭରାଇଟ୍? ଏଇଟା ବୁଝିବାକୁ ଚେଷ୍ଟା କର ପିଲାମାନେ। ଯେତେବେଳେ ଆମର ମ୍ୟାନ୍ ଆଉ ଓମ୍ୟାନ୍ ତା ପ୍ଲସ୍ ଅନ୍ୟ ଏକ ନାଉନ୍ ଥିବ, ଯେତେବେଳେ କମ୍ପାଉଣ୍ଡ ନାଉନ୍ ସୃଷ୍ଟି କରୁଥିବେ, କ'ଣ ସୃଷ୍ଟି କରୁଥିବେ? କମ୍ପାଉଣ୍ଡ ନାଉନ୍ ସୃଷ୍ଟି କରୁଥିବେ, ସେହି ସମୟରେ ମ୍ୟାନ୍ ଓମ୍ୟାନ୍ ଯଦି ଅନ୍ୟ ନାଉନ୍ର ସବଜେକ୍ଟ ବା ଡୁଅର ଭଳିଆ କାମ କରନ୍ତି, ତେବେ ଆମେ ଯେତେବେଳେ ପ୍ଲୁରାଲ କରିବା, ସେତେବେଳେ ଆମେ କ'ଣ କରିବା? ଦୁଇଟା ଯାକ ନାଉନ୍କୁ ପ୍ଲୁରାଲ କରିବା। ବୁଝିଗଲା? ଆଉ ଥରେ କହୁଛି, ଯେତେବେଳେ ମ୍ୟାନ୍ ଓମ୍ୟାନ୍ ଆଉ ଗୋଟେ ନାଉନ୍ ତା ପ୍ଲସ୍ ଆଉ ଗୋଟେ ନାଉନ୍ ଯେତେବେଳେ କମ୍ପାଉଣ୍ଡ ହୋଇ ବ୍ୟବହାର ହୋଇଥିବେ, ସେତେବେଳେ ଆମେ କ'ଣ କରିବା? ସେତେବେଳେ ଆମେ କ'ଣ କରିବା? ଆମେ ଦେଖିବା ସେ ଯେଉଁ ଆମର ମ୍ୟାନ୍ ଓମ୍ୟାନ୍, ସେଇଟା ଡୁଅର ତ, ଅନ୍ୟ କ'ଣ ନାଉନ୍ର ଡୁଅର ତ, ମାନେ ସବଜେକ୍ଟ ତ। ତାହେଲେ ଆମେ ଯେତେବେଳେ ପ୍ଲୁରାଲ କରିବା ଦୁଇଟା ଯାକ ନାଉନ୍କୁ, କମ୍ପାଉଣ୍ଡ ନାଉନ୍କୁ, ଆମେ ଦୁଇଟା ଯାକ ନାଉନ୍ରେ ପ୍ଲୁରାଲ କରିବା। ବୁଝିଗଲା? ଦେଖ, ଏକ୍ଜାମ୍ପଲ୍ ଦେଖ, ତମେମାନେ ବୁଝିପାରିବ। ମ୍ୟାନ୍ ସର୍ଭ୍ୟାଣ୍ଟ। ପିଲାମାନେ, ମ୍ୟାନ୍ ସର୍ଭ୍ୟାଣ୍ଟ। ପିଲାମାନେ, ଏ ଯେଉଁ ମ୍ୟାନ୍ ଆସିଗଲା, ମ୍ୟାନ୍ ଆସିଗଲା, ସର୍ଭ୍ୟାଣ୍ଟ। ଏ ଯେଉଁ ମ୍ୟାନ୍, ଏଇ ହିଁ ସର୍ଭ୍ୟାଣ୍ଟ ନା ନାହିଁ? ତାହେଲେ ମ୍ୟାନ୍ ହିଁ ଡୁଅର ତ। ଏ ସର୍ଭ୍ୟାଣ୍ଟରେ କାମ କରୁଛି କିଏ? ଡୁଅର ମାନେ କ'ଣ? କର୍ତ୍ତା, ଯିଏ କାମ କରେ। ଏ ସର୍ଭ୍ୟାଣ୍ଟର ଡୁଅର କିଏ? ମ୍ୟାନ୍। ତାହେଲେ ଇଏ କ'ଣ ହବ? ଇଏ ଡୁଅର ହେଇଗଲା। ତାହେଲେ ଏଠି କ'ଣ କରିବା? ପ୍ଲୁରାଲ କଲେ ଆମେ କ'ଣ କରିବା? ମ୍ୟାନ୍ର ମେନ୍ କଲେ ଆଉ ସର୍ଭ୍ୟାଣ୍ଟର ସର୍ଭ୍ୟାଣ୍ଟସ୍ କଲେ। ପିଲାମାନେ, ବୁଝିପାରିଲ? ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ। ସେମିତି ଓମ୍ୟାନ୍ ଡକ୍ଟର। କ'ଣ ପିଲାମାନେ? Woman doctor. ପିଲାମାନେ, ଯେଉଁ ଓମ୍ୟାନ୍ ସେ ହିଁ ଡକ୍ଟର ତ, ତାହେଲେ ସେ ହିଁ, ଏଇ ଓମ୍ୟାନ୍ ହିଁ ଡକ୍ଟର କାମ କରୁଛି ତ, ତାହେଲେ ଏ ହିଁ କର୍ତ୍ତା ମାନେ ଡୁଅର, ତାହେଲେ ଏ ହିଁ ସବଜେକ୍ଟ ଅନ୍ୟ ନାଉନ୍ର, ତାହେଲେ କ'ଣ ହେବ? ୱେମେନ୍ ଡକ୍ଟର୍ସ। ପିଲାମାନେ, ବୁଝିପାରିଲ? ପିଲାମାନେ ଦେଖ, ଇଏ କୌଣସି କ'ଣ ମୁଁ ରୁଲ୍ ତୁମକୁ ଘୋଷଉନି, ତୁମମାନଙ୍କୁ କନସେପ୍ଟ ଶିଖାଉଛି। ତୁମମାନଙ୍କୁ ଯେମିତି କୌଣସି କୋଶ୍ଚିନ୍ କୌଣସି ଏକ୍ଜାମରେ ଆସିଲେ ତୁମମାନଙ୍କୁ ଆସିବ। ସେମିତି କ'ଣ ଲେଖା ଅଛି? ଯଦି ସବଜେକ୍ଟ ଡୁଅର ନ ହୋଇ, ପିଲାମାନେ ମନେ ରଖ, ଆଉ ଗୋଟେ ସେନ୍ସର ଅଛି ଏଥିରେ, ଯଦି ସବଜେକ୍ଟଟି ଡୁଅର ହେବନି, ଅର୍ଥ କ'ଣ? ଯଦି ମ୍ୟାନ୍ ଓମ୍ୟାନ୍ ଡୁଅର ହେବନି, ସେ କ'ଣ ହେବ? ରିସିଭର, ଆକ୍ସନର ରିସିଭର ହେବ, ଅର୍ଥାତ୍ ଅବଜେକ୍ଟ ହେବ। ସେ କ୍ଷେତ୍ରରେ ଆମେ କ'ଣ କରିବା? କେବଳ ଲାଷ୍ଟ ନାଉନରେ ଏସ୍ ଇଏସ୍ ଆଡ଼୍ କରି ତାକୁ ପ୍ଲୁରାଲ କରିବା। ବୁଝିହେଲା? ଏକ୍ଜାମ୍ପଲ୍ ଦେଖ, ବୁଝିପାରିବ। ଓମ୍ୟାନ୍ ହେଟର। ପିଲାମାନେ, କ'ଣ? ଓମ୍ୟାନ୍ ହେଟର। ପିଲାମାନେ, ଓମ୍ୟାନ୍ ଦେଖ, ହେଟର ଦେଖ। ଏଇ ଓମ୍ୟାନ୍ ଘୃଣା କରୁଛି କାହାକୁ ନା ଓ ମ୍ୟାନ୍କୁ ଘୃଣା କରାଯାଉଛି।
ଓମେନ୍ ହେଟର ଅର୍ଥ କ'ଣ? ମହିଳାମାନଙ୍କୁ ଯିଏ ଘୃଣା କରନ୍ତି। ଅର୍ଥ କ'ଣ? ଆକ୍ସନଟି ଓମେନ୍ ଉପରେ ପଡ଼ୁଛି। ତାହେଲେ ଇଏ କ'ଣ? ସବଜେକ୍ଟ ନୁହଁ, ଏଠି କ'ଣ? ଅବଜେକ୍ଟ, ମାନେ ରିସିଭର, ଆକ୍ସନର ରିସିଭର। ତେବେ କ'ଣ କରିବା କହିଥିଲି? ଓମ୍ୟାନ୍ ହେଟର୍ସ ମାନେ କ'ଣ? ଏଇଟାକୁ ସେମିତି ଲେଖିଦେବା ଆଉ ଲାଷ୍ଟରେ ଏସ୍ ଇଏସ୍ ଲଗେଇବା। ବୁଝିହେଲା? ତାପରେ ସେମିତି ମ୍ୟାନ୍ ଇଟର, ମ୍ୟାନ୍ ଇଟର୍ସ। ସେମିତି କ'ଣ? ମ୍ୟାନ୍ ଇଟର ମାନେ ମଣିଷକୁ ଯିଏ ଖାଆନ୍ତି। ମଣିଷ କାହାକୁ ଖାଏନି, ମଣିଷକୁ ଯିଏ ଖାଆନ୍ତି। ମନେକର ଟାଇଗର ହେଇଗଲା, ତାପରେ କ'ଣ ଲାୟନ ହେଇଗଲା, ଓକେ, ସେ ମଣିଷକୁ ଖାଆନ୍ତି। ସେଥିପାଇଁ କ'ଣ ଆକ୍ସନଟା କାହା ଉପରକୁ ଯାଉଛି? ମ୍ୟାନ୍ ଉପରକୁ ଯାଉଛି, ଯେହେତୁ ଇଏ ଅବଜେକ୍ଟ ହେଇଗଲା। ଓକେ, ଅବଜେକ୍ଟ ଯେତେବେଳେ ରିସିଭର ହେଇଗଲା, ସେତେବେଳେ କ'ଣ ହେବ? ଖାଲି ପ୍ଲୁରାଲ କରିବା। କେଉଁଥିରେ? ଆମର ଲାଷ୍ଟ ବାଲା ନାଉନରେ। ପିଲାମାନେ, ତୁମେ ବୁଝିପାରିଲ? ଆଉ ଦୁଇଟି ଉପାୟରେ ବି ବୁଝିପାରିବ। ଯେମିତିକି ଦେଖ ପିଲାମାନେ, ମ୍ୟାନ୍ ଓମ୍ୟାନ୍ ଲାଗିଗଲା, ତାପରେ ଗୋଟେ କ'ଣ ଲାଗିଛି? କମନ୍ ନାଉନ୍, ସର୍ଭ୍ୟାଣ୍ଟ, ଡକ୍ଟର, ପୁରା ନାଉନ୍ କମନ୍ ନାଉନ୍। କିନ୍ତୁ ଏଠି କ'ଣ ଅଛି ଦେଖ ପିଲେ, ଓମ୍ୟାନ୍ ମ୍ୟାନ୍ ଲାଗିଗଲା, ଏଠି ହେଟର, ଇଟର ଅର୍ଥ କ'ଣ? ଭର୍ବରୁ ନାଉନ୍କୁ କନଭର୍ଟ କରାଯାଇଛି, ଯାହାକି କମନ୍ ନାଉନ୍ କରାଯାଇଛି। କିନ୍ତୁ ଏଠି ଡାଇରେକ୍ଟଲି କମନ୍ ନାଉନ୍ ଅଛି। ଏମିତି ବି ମନେ ରଖିପାରିବ, ଯେତେବେଳେ ମ୍ୟାନ୍ ଓମ୍ୟାନ୍ ପରେ ଡାଇରେକ୍ଟଲି କମନ୍ ନାଉନ୍ ଥିବ, ସେତେବେଳେ ଦୁଇଟା ଆଗରେ ଆମେ ପ୍ଲୁରାଲ୍ କରିବା। ଏଥିରେ ଏମିତି ମନେ ରଖିବା କେମିତି? ମ୍ୟାନ୍ ଓମ୍ୟାନ୍ ପରେ ଯେତେବେଳେ କୌଣସି ଭର୍ବକୁ ନାଉନ୍ କରାଯାଇଥିବ, ସେଥିରେ ଖାଲି କ'ଣ ସେଇ ଭର୍ବକୁ ନାଉନ୍ ଯେଉଁ କରାଯାଇଥିବ, ସେଇଥିରେ ଖାଲି ଏସ୍ ଇଏସ୍ ଆଡ଼୍ କରିବା। ପିଲାମାନେ, ବୁଝିପାରିଲ? ପିଲାମାନେ, ମୁଁ ଆଶା କରୁଛି ତୁମମାନଙ୍କର ଏ ପାଞ୍ଚଟି ରୁଲ୍ ଯେମିତି ହେଲେ ଏକ୍ଜାମରେ ଆସିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏବେଠୁ ଚ୍ୟାନେଲକୁ ଫଲୋ କରିକି ରଖ, କାରଣ ମୁଁ 100ଟି ରୁଲ୍ ଦେବି ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ପିଲାମାନେ, ତୁମେମାନେ କମେଡି ଚ୍ୟାନେଲ ଫଲୋ କରୁଛ, ଅଦର ଚ୍ୟାନେଲ ଫଲୋ କରୁଛ, କିନ୍ତୁ ନିଜର ଯେଉଁ ଷ୍ଟଡି, ବାପା ମାଆଙ୍କର ଯେଉଁ ଲକ୍ଷ୍ୟ, ପିଲାଟା କେତେବେଳେ ସକ୍ସେସଫୁଲ୍ ହେବ, ସେ ପର୍ଯ୍ୟନ୍ତ ବାପା ମା ଅନେଇକି ବସିଛନ୍ତି, କିନ୍ତୁ ତୁମେମାନେ ତାକୁ ପାଠ ପଢ଼ୁନ ବା ତୁମେମାନେ କ'ଣ ଅଲଗା ସୋସିଆଲ ମିଡ଼ିଆରେ ଲିପ୍ତ ହୋଇଯାଉଛ। ଏଇଟା କି ତୁମର ଭୁଲ ନୁହଁ। ସୋସିଆଲ ମିଡ଼ିଆ ଏତେ ଆମର ଏ ଯେଉଁ ଜେନେରେସନ୍ ପାଇଁ ସୋସିଆଲ ମିଡ଼ିଆ ଏତେ ଖତରନାକ ହେଇଗଲେ, ଯାହାକି ଆମକୁ କ'ଣ ଛନ୍ଦି ଦେଉଛି ବା ମାୟାରେ ଛନ୍ଦି ଦେଉଛି, ମାୟା ଜାଲରେ ଛନ୍ଦି ଦେଉଛି। ସେଥିପାଇଁ ପାଠରେ ଧ୍ୟାନ ଦିଅ ଆଉ ତୁମେମାନେ ଆଗକୁ ବଢ଼ିଯାଅ। ଜୟ ଜଗନ୍ନାଥ।